12 ମାସେ 13 ତିହାର, ନୂଆଖାଇ ତଲେ ନୂଆ ଖାଏମା, ନୂଆ ପିନ୍ଧମା, ନିଜର ଲୁକର ଭୁଲେ। ଆଗ ଭାଇ, ଆଗ ଦାଦା, ଆମର ବଡ଼କା ତିହାର, ସମକୁ ମୋର ନୂଆଖାଇ ଜୁହାର।
ଯାଜପୁର ରୋଡ଼ରେ ଆଜି ଆମେ ସମସ୍ତେ ମିଶିକରି ଇନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରୁଛୁ। ଆଉ ଭେଟଘାଟ କାର୍ଯ୍ୟକ୍ରମ ବିନା ତ ନୂଆଖାଇଟା ଅଧୁରା। ସେଥିଲାଗି ଆମେ ସବୁ ବରଷ 2018ରୁ ଆମେ ପାଳନ କରି ଆସୁଛୁ ଯାଜପୁର ରୋଡ଼ରେ। ଏଇଟା ଆମର 6 ନମ୍ବର ବରଷ ହେଲା ଯାଜପୁର ରୋଡ଼ରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ। ଆଉ ଏଇନା ବହୁତ ଉତ୍ସବ ମନରେ ଆମେ ସମସ୍ତେ ଏଇନା ପାଳନ କରୁଛୁ। ନୂଆଖାଇଟା ହେଲା ଆମର ମାନେ ନୂଆ ଧାନ ଆମେ ଆମର ଇଷ୍ଟ ଦେବୀ ମା ସମଲେଇଙ୍କୁ ଚଢ଼ାସୁଁ ସେଟା। ସେଥିଲାଗି ତାପରେ ତାଙ୍କୁ ଭୋଗ ଲଗାସୁଁ। ତାପରେ ଆମେ ସମସ୍ତେ ଗୋଟେ ଜାଗାରେ ମିଶିକରି ଠୋଲ ହେଇକରି ଆମେ ନୂଆ ଖାଇସୁଁ। ତାପରେ ଆମର ଗୋଟେ ଅଛେ ଜୁହାର ଭେଟ ହେବାଟା। ଆମେ ଯେତେ ସାନ ମାନେ ବଡ଼ ମାନଙ୍କୁ ଜୁହାର ହେସୁଁ, ସେଟା ଆଉ କାହିଁ ଦେଖବାକେ ନାଇଁ ମିଲେ। ସେଟା ଆମର ପରମ୍ପରା। ଆଉ ଇ ପରମ୍ପରାକେ ଆମେ ଆଗକେ ନେବା ଲାଗି ଚାହୁଁଛୁ। ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକେ କେନ୍ତା ଯିବା, ସେଟା ଆମର ମେନ୍ ଲକ୍ଷ୍ୟ ଆଏ।
ଗାଁ ଖୁଲିନୁ ହୁଲହୁଲି ଆର୍ ଯାଜପୁର ରୋଡ଼ରେ ଦୁଲଦୁଲି, ଆପଣ ମୋର୍ କଥା ନୁ ଠିକ୍ ବୁଝିପାରୁଥିବେ। ଏଇଟା 6 ନମ୍ବର ବଛର ନୂଆଖାଇ ଭେଟଘାଟ ଆମର ପରିବାର ଆୟୋଜନ କରିଛେ। ପଶ୍ଚିମ ଓଡ଼ିଶାର ପ୍ରବାସୀ ଭାଇମାନଙ୍କୁ ନେଇକରି ଆମରି ପରିବାର ଗଢ଼ି ଉଠିଥିଲା। ଆଉ ଆଜକା ତାର 6 ନମ୍ବର ବରଷର ନୂଆଖାଇ ଭେଟଘାଟ ସଂସ୍କୃତି ଭବନରେ ସେ ପାଳନ କରୁଛେ। ସମ୍ବଲପୁରୀ ପିନ୍ଧନ ଉଢ଼ନ ସାଙ୍ଗେ ସମ୍ବଲପୁରୀ ଖାନା ପିନାର ଆସର ଜମିଛେ। ଆଉ ସମସ୍ତେ ସମ୍ବଲପୁରୀ ଖାନା ପିନା ଗାନା କରିକିରି ଆଜକା ଯାଜପୁର ରୋଡ଼କେ ଦୁଲକେଇ ଦଉଛନ୍। ସବ୍ ଆମର୍ କଳା, ଐତିହ୍ୟ, ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମର୍ ଭାଇମାନଙ୍କର ଏଇଟା ଗୋଟେ ପ୍ରୟାସ। ଆଜ ଦିନଟା ଆମର, ସମ୍ବଲପୁରୀ ଖାଉଛୁ, ସମ୍ବଲପୁରୀ ଗାଉଛୁ, ସମ୍ବଲପୁରୀ ନାଚୁଛୁ।
ନୂଆଖାଇର ପରମ୍ପରା ହେଲା କି ସବୁ ଆମେ ଆମର ନୂଆଖାଇ ଲଗନ ବାହାରିଲା ପରେ ଆମେ ନୂଆ ଖାଇସୁଁ। ଆମେ ଆମର ଇଷ୍ଟ ଦେବୀକେ ସ୍ମରଣ କରି କରି ସେନେ ନୂଆ ଖାଇଲା ପରେ, ଆମେ ଯେହେତୁ ଯାଜପୁର ରୋଡ଼ରେ ଅଛୁ, ତ ସେନୁ ଆସିଲା ପରେ ଆମେ ଏଇନେ ସମର ଆମେ ଯେତିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ସବୁକୁ ନେଇକରି ଠୁଲ କରି କରି ଗୋଟେ ନୂଆଖାଇ ଭେଟଘାଟ କରୁଛୁ। ଏଇଟା ଆମର 6 ବର୍ଷ ନୂଆଖାଇ ଭେଟଘାଟ। ଆଉ ଏ ଯାଜପୁର ମାଟିରେ ଆମକୁ ଏତିକି ସମ୍ମାନ ମିଳୁଛେ, ଆଉ ସମସ୍ତଙ୍କ ସହଯୋଗରେ ଆମେ ନୂଆଖାଇ ଭେଟଘାଟଟା ସୁରୁଖୁରୁରେ କରିପାରୁଛୁ।
12 ମାସେ 13 ତିହାର, ନୂଆଖାଇ ତଲେ ନୂଆ ଖାଏମା, ନୂଆ ପିନ୍ଧମା, ନିଜର ଲୁକର ଭୁଲେ। ଆଗ ଭାଇ, ଆଗ ଦାଦା, ଆମର ବଡ଼କା ତିହାର, ସମକୁ ମୋର ନୂଆଖାଇ ଜୁହାର। ଆମେ ଇନୁ ରହୁଛୁ ଯାଜପୁର ରୋଡ଼ରେ। ଗତ 6 ବରଷ ହେଲାନ ଇନୁ ଆମେ ନୂଆଖାଇ ଭେଟଘାଟ କରି ଆସୁଛୁ। ନୂଆଖାଇ ଆମର ଗୋଟେ ବହୁତ ବଡ଼ ଗଣପର୍ବ ଆଏ। ଇତାର ମାନେ ସମସ୍ତେ ଯିଏ ଯେନୁ ଥାଇକରି ଆସିକରି ସବୁ ପରିବାର ସାଙ୍ଗରେ ଠୁଲ ହେଇକରି ନୂଆ ଖାଇବାଟା ତ ଆମର ପରମ୍ପରା ଆଏ, ଆମର ସଂସ୍କୃତି ଆଏ। ସେଥିର୍ଲାଗି ତ ଆମେ ଇନୁ ଏତ୍କି ଦିନ ହେଲାନ ନୂଆଖାଇ ଭେଟଘାଟ କରି ଆସୁଛୁ। ଆମର ଆଡ଼ ଲୋକକେ ଦେଖବାର୍ ଲାଗି, ଟିକେ ଶୁଣବାର୍ ଲାଗି ତ ଆମର ଭାଷା ଆମେ ଗୋଟେ ଭେଟଘାଟ ଇଟା କରି ଆସିଛୁ। ହେଥିର୍ଲାଗି ଇନର୍ ଭାଇମାନଙ୍କର ବି ଆମକୁ ବହୁତ ବହୁତ ଧନ୍ୟବାଦ, ଆମକେ ଏତ୍କି ସପୋର୍ଟ କରୁଛନ୍। ଆଉ ଆଗକେ ବି କରତେ ବେଲେ ଆମର ଆହୁରି ନୂଆଖାଇ ଭେଟଘାଟ ଆହୁରି ଆଗକେ ଆଗକେ ଯାଉ, ଏତ୍କି ସବକ ଲାଗି ଆମର ଆଶୀର୍ବାଦ ଥାଉ।
ଆମେ ଏଇଠି ବ୍ୟାସନଗରରେ ନୂଆଖାଇ ପରିବାର ମାଧ୍ୟମରେ ଏଇଟା ଷଷ୍ଠ ଥର ପାଇଁ ବୋଲିକି ନୂଆଖାଇ ଭେଟଘାଟ କରୁଛୁ। ପଶ୍ଚିମାଞ୍ଚଳର ଯେତିକି ଲୋକ ଏଇଠି ବିଭିନ୍ନ କଳକାରଖାନା ଓ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଏଠି ସେବାରତ ଅଛନ୍ତି, ସମସ୍ତେ ମିଶିକି 2018 ମସିହାରେ ପ୍ରଥମେ ନିର୍ଣ୍ଣୟ ନେଇଥିଲେ କି ଆମେ ଏଠି ସଭେ ତ ମିଶିକି ଡେଲି ନିଜ କାମ କରୁଛେ, କିନ୍ତୁ ଗୋଟେ ଭେଟଘାଟର ଗୋଟେ ଯୋଗ ହେଉଛି ନୂଆଖାଇ। ହଁ, ପଶ୍ଚିମ ଓଡ଼ିଶାର ପରିଚୟ ବି ବିଶ୍ୱ ଦରବାରରେ ବି ୟାର ଗୋଟେ ବହୁତ ବଡ଼ ସ୍ୱୀକୃତି ଅଛି। ତ 2018 ମସିହାରେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆରମ୍ଭ କରିଥିଲୁ। ପ୍ରଥମ ଥର 100 200 ଲୋକ ଜମା ହେଇଥିଲେ। ଆଜିକା ଡେଟ୍ରେ 500ରୁ 500 ପ୍ଲସ୍ ସଦସ୍ୟଙ୍କର ଗହଣରେ ଏଇଠି ଏଇଟା ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଏଇଟା ଗୋଟେ ପରିଣତ ହେଲାଣି। ତ ପଶ୍ଚିମ ଓଡ଼ିଶା, ଯାଜପୁର ଜିଲ୍ଲା, ପୂର୍ବାଞ୍ଚଳ ଓଡ଼ିଶା, ଏଇସବୁ ଜିନିଷ ପାଇଁ ବୋଲିକିରି ସମସ୍ତଙ୍କର ଗୋଟେ ଓତଃପ୍ରୋତ ଭାବରେ ସମ୍ପର୍କ, ଅତି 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 ପୁରୁଣା ସମ୍ପର୍କ ଅଛି। ପଶ୍ଚିମ ଓଡ଼ିଶାରୁ ଆସିକି ଆମେ ଯାଜପୁର ମାଟିରେ ନିଜର ଗୋଟେ ଦ୍ୱିତୀୟ ଘର ଭଳିଆ ଆମେ ଏଇଠି ଏଇ ପରମ୍ପରାଟାକୁ ଆଗେଇ ନେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।